ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି, ଗୋଟାଏ ଗୁଡ୍ ନ୍ୟୁଜ୍ ରହିଛି ଯେ ଆପଣମାନଙ୍କର ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2022-23ର ଖୁବ୍ ଶୀଘ୍ର ନୋଟିଫିକେସନ୍ ଆସିବାକୁ ଯାଉଛି। ତ ଆମେ ଦେଖିନେବା, କିଛି ଆର୍ଟିକଲ୍ ରହିଛି ଯାହାକି ଆପଣମାନଙ୍କର ଅଫିସିଆଲ ଟ୍ୱିଟର ଆକାଉଣ୍ଟ, ଯାହାକି ଆମର ଅଭୟ ସାର୍ ଦେଇଛନ୍ତି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଥର ଆପଣମାନଙ୍କର OSSC, Odisha Staff Selection Commission, ଆମର ଟିଚର ରିକ୍ରୁଟମେଣ୍ଟକୁ କଣ୍ଡକ୍ଟ କରିବ। ତ ସେଥିପାଇଁ ଆମର ଓଏସ୍ଏସ୍ସିର ଯିଏ ହେଡ଼୍ ଅଛନ୍ତି, ମୁଖ୍ୟ ଅଛନ୍ତି ଅଭୟ ସାର୍, ଯିଏକି IPS, ଜଣେ ରିଟାୟାର୍ଡ଼ IPS, ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଓଏସ୍ଏସ୍ସିର ହେଡ଼୍ ଅଛନ୍ତି। ସେ ତିନିଟା ଟ୍ୱିଟ୍ କରିଛନ୍ତି। ତ ସେଥିରେ ଆମେ ଦେଖିବା, ଫାର୍ଷ୍ଟ ଟ୍ୱିଟ୍ ହେଉଛି, "Teaching is noblest amongst all professions." ସମସ୍ତ ପ୍ରଫେସନ୍ ଠାରୁ ଟିଚିଂ ପ୍ରଫେସନ୍ଟା ସବୁଠାରୁ ବେଷ୍ଟ ବା ସବୁଠୁ ବଡ଼ ପ୍ରଫେସନ୍ ଅଟେ। ତା ସହିତ କହିଛନ୍ତି, "We are delighted that government has entrusted to OSSC the responsibility for recruitment of teachers." ତ ସେ କହୁଛନ୍ତି ଯେ ଆମେ ଆନନ୍ଦିତ, କାହିଁକି ନା ଗଭର୍ଣ୍ଣମେଣ୍ଟ ଆମକୁ ବିଶ୍ୱାସ କଲା ଆଉ ଓଏସ୍ଏସ୍ସିକୁ ଆମର ଟିଚର ରିକ୍ରୁଟମେଣ୍ଟ ଦାୟିତ୍ୱ ଦେଇଛନ୍ତି। ସେଥିଯୋଗୁଁ ସେ ବହୁତ ଉତ୍ସାହିତ ଅଛନ୍ତି ବା ଖୁସି ଅଛନ୍ତି। ତା ସହିତ ଆମର ମେନ୍ ଯେଉଁ ପଏଣ୍ଟ ରହିଛି, "OSSC will soon come up with the detail advertisement. Keep visiting ossc.gov.in." ତ କହୁଛି OSSC ଖୁବ୍ ଶୀଘ୍ର ଆମର ଅଫିସିଆଲ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟକୁ ନେଇକି ଆସିବ। ତ ଆପଣମାନେ ସବୁବେଳେ ossc.gov.in website ସହିତ ଭିଜିଟିଂ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆରାମସେ ଖୁବ୍ ଶୀଘ୍ର ଜାଣିପାରିବେ। ତ ଆଉ ଲାଷ୍ଟରେ ଆପଣମାନଙ୍କୁ ସେମାନେ ସେ ଆମକୁ ୱିଶ୍ କରିଛନ୍ତି ଯେ "Best wishes to all prospective teacher applicants." ମାନେ ସମସ୍ତ ଟିଚର ଆସ୍ପାରେଣ୍ଟସ୍ ଅଛନ୍ତି, ଯେଉଁ ଆମର ହାଇସ୍କୁଲ ଟିଚର ଆସ୍ପାରେଣ୍ଟ ଅଛନ୍ତି, ସେମାନଙ୍କୁ ୱିଶେସ୍ କରିଛନ୍ତି। ସେମାନଙ୍କର ଜୀବନ ସୁଖମୟ ହେଉ, ସମୃଦ୍ଧ ହେଉ, ଏଇଟା ସେ ଆପଣମାନେ ଟ୍ୱିଟ୍ କରି ଜଣାଇଛନ୍ତି। ତ ଆପଣମାନେ ଜାଣି ରଖନ୍ତୁ, ଖୁବ୍ ଶୀଘ୍ର ଆପଣ ନୋଟିଫିକେସନ୍ ଆସିବ। ମାନେ ଏଇ ମାସରେ ସିଓର ଆପଣମାନେ ନଭେମ୍ବରରେ ନୋଟିଫିକେସନ୍ ଆସିବ। ତ ଆପଣମାନେ ସେଇଭଳି ଆପଣ ପ୍ରିପାରେସନ୍ ଜୋରଦାର କରନ୍ତୁ। ଆଉ ଗୋଟେ ଜିନିଷ କହି ରଖୁଛି, ଆପଣମାନେ ଦେଖନ୍ତୁ, ପୂର୍ବରୁ ଆମର ଯେଉଁ CHT ହେଇଛି, ତାର ସିଲାବସ୍କୁ ଆପଣମାନେ ଫଲୋ କରିକି ପ୍ରିପାରେସନ୍ କରନ୍ତୁ, କାହିଁକିନା ସିଲାବସ୍ରେ ସେ ଆପଣମାନଙ୍କର ଚେଞ୍ଜେସ୍ ହେବାର ବହୁତ କମ୍ ଚାନ୍ସେସ୍ ରହିଛି। ତ ସେଥିପାଇଁ ଆପଣ ଆଉ ହାର୍ଡ଼ କୋଶ୍ଚିନ୍ ଏମିତି କିଛି ଆସିବନି। ଆପଣ ଯାହା ନର୍ମାଲି ଆସୁଥିଲା, ବର୍ତ୍ତମାନ ପୂର୍ବରୁ ଯାହା ଆସୁଥିଲା, ସେଇଭଳିଆ ହିଁ ଆସିବ। ତ ଆପଣ ପ୍ରିପାରେସନ୍ ଜୋରଦାର କରନ୍ତୁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିକି ଆଉ ପ୍ରିଭିୟସ୍ ଇୟର୍ ସିଲାବସ୍କୁ ଦେଖିକି ପ୍ରିପାରେସନ୍ କରନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କ ନୋଟିଫିକେସନ୍ ଆସିବ ଆଉ ସେଥିରେ କିଛି ସେତେ ବଡ଼ ଚେଞ୍ଜେସ୍ ହେବନି। ତ ଆପଣମାନେ ପ୍ରିପାରେସନ୍କୁ ଜୋରଦାର କରନ୍ତୁ, କାହିଁକିନା ଏଇଥର ଆପଣମାନଙ୍କର କମ୍ପିଟେଟିଭ୍ ବହୁତ ତଗଡ଼ା ହେବ, କାହିଁକିନା ଏଥିରେ ଆର୍ଟ୍ସ, ଆମର ଆର୍ଟ୍ସ ସହିତ କମର୍ସ ପିଲାମାନେ, ଆର୍ଟ୍ସ ସାଇନ୍ସ ପିଲାମାନେ ଆପ୍ଲାଏ କରୁଥିଲେ। ତା ସହିତ ବର୍ତ୍ତମାନ କମର୍ସ ପିଲାମାନଙ୍କୁ ମଧ୍ୟ ଟୁ ସ୍କୁଲ ସବଜେକ୍ଟରେ ସେମାନଙ୍କୁ ସୁବିଧା ହେଇଛି। ତ ସେମାନେ ମଧ୍ୟ ପକାଇବେ। ତ ଆମର କମ୍ପିଟିସନ୍ ହାର୍ଡ଼ ହେବ। ତ ଆପଣ ପ୍ରିପାରେସନ୍ ଜୋରଦାର କରିବେ। ଆଉ ଲାଷ୍ଟ ଚାନ୍ସ ରହିଛି ଏଇଥର ଆପଣମାନଙ୍କର। ଆସିଲା ପରେ ମେ ବି 2-3 ବର୍ଷ ପରେ ଆପଣମାନଙ୍କର ପୋଷ୍ଟ ଆସିବ, କାହିଁକିନା ଲଗାତାର 4 ବର୍ଷ ହେଲା ଆପଣମାନଙ୍କର CHT, ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଆସୁଛି। ତ ଏଥର ଲାଷ୍ଟ ଚାନ୍ସ। ତ ଆପଣ ପ୍ରିପାରେସନ୍ ଜୋରଦାର କରିବେ, ଯାହାଦ୍ୱାରା ଆପଣ ନିହାତି ଭାବେ 2023ରେ ଗୋଟେ ହାଇସ୍କୁଲ ଟିଚର ଶିକ୍ଷକ ବା ହାଇସ୍କୁଲ ଶିକ୍ଷକ ବନିପାରିବେ। ତ ଫ୍ରେଣ୍ଡ, ଆପଣମାନେ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସିନେ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଭିଜିଟ୍ କରନ୍ତୁ। ଆପଣଙ୍କୁ daily current affairs video, GK, ତା ସହିତ ଆପଣଙ୍କୁ ସମସ୍ତ ଆମର କମ୍ପ୍ୟୁଟର, ଆପଣମାନଙ୍କର ରହିଗଲା ରିଜନିଂ, ସମସ୍ତ ଭିଡ଼ିଓ ଅପଲୋଡ଼ ହେଉଛି, ପେଡ଼ାଗୋଜି। ତ ଆପଣ ପ୍ରିପାରେସନ୍ ଆରାମସେ କରିପାରିବେ, ଫ୍ରି ଅଫ୍ କଷ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ଆପଣମାନେ ମ୍ୟାକ୍ସିମମ୍ ଆପଣମାନେ ସେଲ୍ଫ ଷ୍ଟଡ଼ି ଉପରେ ଫୋକସ୍ କରନ୍ତୁ, କାହିଁକିନା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯାହା କିଛି ଆମକୁ ଆପଣମାନଙ୍କୁ ସପୋର୍ଟ ମିଳୁଛି, ଓନ୍ଲି 50% ସପୋର୍ଟ ମିଳୁଛି। ଆଉ 50% ନିଜେ ସେଲ୍ଫ ଷ୍ଟଡ଼ି କରିବେ, ତାହେଲେ ଆପଣମାନେ ଆରାମସେ କ୍ରାକ୍ କରିପାରିବେ ଗ୍ୟାରେଣ୍ଟି ସହିତ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।